ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି 22 ତାରିଖ ନଭେମ୍ବର ମାସ ବୁଧବାର। ଆଜି ମୁଁ ଆପଣଙ୍କ ପାଖକୁ 10ଟି ମୁଖ୍ୟ ଖବର ନେଇକରି ଆସିଛି। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିବେ। ନମ୍ବର 1, ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପ ପାଇଁ ଚୁକ୍ତିନାମା ସ୍ୱାକ୍ଷରିତ, 4 ବର୍ଷରେ ସରିବ କାମ। ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପ ପାଇଁ ରାଜ୍ୟ ସରକାର ଚୁକ୍ତିନାମା ସ୍ୱାକ୍ଷରିତ କରିଛନ୍ତି। ଦିଲ୍ଲୀ ମେଟ୍ରୋ ରେଳ ନିଗମ ସହ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। 6255 କୋଟିର ସମସ୍ତ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ରାଜ୍ୟର ଭିତ୍ତିଭୂମି ପ୍ରକଳ୍ପରେ ସବୁଠୁ ବଡ଼ ଅର୍ଥ ବିନିଯୋଗ। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ବିମାନବନ୍ଦରରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ଗଡ଼ିବ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଭୁବନେଶ୍ୱର ମେଟ୍ରୋ ରେଳ କର୍ପୋରେସନ ବିଏମ୍ଆରସି ଓ ଦିଲ୍ଲୀ ମେଟ୍ରୋ ରେଳ ନିଗମ ଡିଏମ୍ଆରସି ମଧ୍ୟରେ ଚୁକ୍ତି ସ୍ୱାକ୍ଷରିତ ହୋଇଛି। 4 ବର୍ଷରେ ସରିବ ମେଟ୍ରୋ ପ୍ରକଳ୍ପ। ଗମନାଗମନ କ୍ଷେତ୍ରରେ ମେଟ୍ରୋ ପ୍ରକଳ୍ପ ଏକ ମାଇଲଖୁଣ୍ଟ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି କାର୍ଯ୍ୟକ୍ରମରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଉପସ୍ଥିତ ଥିଲେ। ରାଜ୍ୟ ସରକାରଙ୍କ ବହୁ ପ୍ରତୀକ୍ଷିତ ମେଟ୍ରୋ ପ୍ରକଳ୍ପ ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ବିମାନବନ୍ଦରଠାରୁ ତ୍ରିଶୁଳିଆ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ। ଦିଲ୍ଲୀ ମେଟ୍ରୋ ରେଳ ନିଗମ ଏହି ପ୍ରକଳ୍ପର ଟର୍ଣ୍ଣ କି ପରାମର୍ଶଦାତା ରହିବେ। ଗତ ମଙ୍ଗଳବାର ରାଜ୍ୟ କ୍ୟାବିନେଟ୍ ବୈଠକରେ ଏହି ପ୍ରସ୍ତାବ ଉପରେ ମୋହର ବାଜିଛି। ଏହି ପ୍ରକଳ୍ପର ପ୍ରଥମ ପର୍ଯ୍ୟାୟ କାର୍ଯ୍ୟ ପାଇଁ 5929 କୋଟି 38 ଲକ୍ଷ ଟଙ୍କା ଖର୍ଚ୍ଚ କରାଯିବ ଓ 4 ବର୍ଷ ମଧ୍ୟରେ ପ୍ରକଳ୍ପକୁ ଶେଷ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ନମ୍ବର 2, ପୁଣି ଆକାଶରେ ଦେଖାଦେଲା ଅଜଣା ଉଡ଼ନ୍ତା ବସ୍ତୁ, ବାୟୁସେନାର ସର୍ଚ୍ଚ ଅପରେସନ ଜାରି। ଗତକାଲି ରାତିରେ ଇମ୍ଫାଲ ଆକାଶରେ ପୁଣି ଏକ ଅଜଣା ଉଡ଼ନ୍ତା ବସ୍ତୁ ଦେଖିବାକୁ ମିଳିଥିଲା। ଏହାକୁ ଠାବ କରିବା ଲାଗି ବାୟୁସେନାର ସର୍ଚ୍ଚ ଅପରେସନ ଆରମ୍ଭ ହୋଇଯାଇଛି। ଏହି ସର୍ଚ୍ଚ ଅପରେସନରେ ରାଫେଲ ଯୁଦ୍ଧ ବିମାନ ନିୟୋଜିତ କରାଯାଇଛି। ରବିବାର ରାତି 2ଟା 30 ମିନିଟରେ ଦେଖାଦେଇଥିଲା ଏହି ଅଜଣା ଉଡ଼ନ୍ତା ବସ୍ତୁ। ଏହା ଇମ୍ଫାଲ ଏୟାରପୋର୍ଟ ନିକଟରେ ଦେଖିବାକୁ ମିଳିଥିଲା। ଫଳରେ ଇମ୍ଫାଲରେ ବିମାନ ଉଡ଼ାଣ ପ୍ରଭାବିତ ହୋଇଥିଲା। ଏହାକୁ ଲକ୍ଷ୍ୟ କରି ବାୟୁସେନା ପକ୍ଷରୁ ଏହାର ଡିଫେନ୍ସ ସିଷ୍ଟମକୁ ସକ୍ରିୟ କରାଯାଇଛି। ନମ୍ବର 3, ପୋଷ୍ଟ ଅଫିସର ଏହି ସ୍କିମ୍ ଆପଣଙ୍କ ଜୀବନକୁ କରିବ ସୁନ୍ଦର, ଲକ୍ଷ ଲକ୍ଷ ଟଙ୍କାର ହେବ ମାଲିକ। ପୋଷ୍ଟ ଅଫିସ ରିକରିଂ ଡିପୋଜିଟ୍ ଯୋଜନା ଏକ ଉତ୍ତମ ଏବଂ ଶକ୍ତିଶାଳୀ ରିଟର୍ଣ୍ଣ ଯୋଜନା। ଏହି ଯୋଜନା ଅଧୀନରେ ଆପଣ ପ୍ରତି ମାସରେ ଅଳ୍ପ ପରିମାଣର ବିନିଯୋଗ କରି ବିପୁଳ ରିଟର୍ଣ୍ଣ ପାଇପାରିବେ। ଯଦି ଆପଣ ମଧ୍ୟ ଏହି ଯୋଜନାରେ ବିନିଯୋଗ କରିବାକୁ ଚିନ୍ତା କରୁଛନ୍ତି, ତେବେ ଆମେ ଆପଣଙ୍କୁ ଏହି ଯୋଜନାର ବିଷୟରେ କହିବାକୁ ଯାଉଛୁ। ଏହିପରି ସୁଧ ହାରର ଲାଭ ପାଇବେ। ତ୍ରୈମାସିକ ଭିତ୍ତିରେ ଡାକ ବିଭାଗର ଛୋଟ ସଞ୍ଚୟ ଯୋଜନାର ସୁଧ ହାର ସରକାର ସ୍ଥିର କରନ୍ତି। ସେପ୍ଟେମ୍ବର ଶେଷ ସପ୍ତାହରେ ସରକାର କ୍ଷୁଦ୍ର ସଞ୍ଚୟ ଯୋଜନାର ସୁଧହାର ସ୍ଥିର କରିଥିଲେ। ଏଭଳି ପରିସ୍ଥିତିରେ ଅକ୍ଟୋବରରୁ ଡିସେମ୍ବର ମଧ୍ୟରେ ସରକାର ଡାକଘରର 5 ବର୍ଷ ଆରଡି ଯୋଜନାର ସୁଧହାର ସ୍ଥିର କରିଛନ୍ତି 6.70%। ଏହା ପୂର୍ବରୁ ଏହା 6.50% ଥିଲା। ଏହି ପରିପ୍ରେକ୍ଷୀରେ ଏହାକୁ ମୋଟ 20 ଆଧାର ପଏଣ୍ଟ ବୃଦ୍ଧି କରାଯାଇଛି। ଏହି ହାର 2023 ଅକ୍ଟୋବର 1ରୁ ଡିସେମ୍ବର 31 ମଧ୍ୟରେ ପ୍ରଯୁଜ୍ୟ। ନମ୍ବର 4, ଦିନକୁ ମାତ୍ର 7 ଟଙ୍କା ସଞ୍ଚୟ କଲେ 60 ବର୍ଷ ପରେ ପାଇବେ 5000 ଟଙ୍କାର ପେନ୍ସନ୍। ମୋଦି ସରକାରଙ୍କ ଏହି ଯୋଜନାର ଉଠାନ୍ତୁ ଫାଇଦା। ସମସ୍ତେ ଚାହାନ୍ତି ଯେ ସେମାନଙ୍କର ବାର୍ଦ୍ଧକ୍ୟ ଆରାମରେ କଟୁ, କିନ୍ତୁ ଏଥିପାଇଁ ପ୍ରଥମ ଆବଶ୍ୟକତା ରହିଛି ଅର୍ଥର। ବାର୍ଦ୍ଧକ୍ୟରେ ନିୟମିତ ଆୟ ଲାଗି ସବୁଠାରୁ ବଡ଼ ସାହାରା ହୋଇଥାଏ ପେନ୍ସନ୍। କିନ୍ତୁ ଏହା ସେତେବେଳେ ମିଳିବ ଯେତେବେଳେ ବ୍ୟକ୍ତି ନିଜର ସଞ୍ଚୟକୁ ଉପଯୁକ୍ତ ଜାଗାରେ ନିବେଶ କରିଥିବେ। ଏପରି ସ୍ଥିତିରେ ଦେଶର ଅସଂଗଠିତ କ୍ଷେତ୍ରରେ କାମ କରୁଥିବା ଲୋକଙ୍କୁ ବାର୍ଦ୍ଧକ୍ୟ ସମୟରେ ଆର୍ଥିକ ସହାୟତା ପହଞ୍ଚାଇବା ଲାଗି ମୋଦି ସରକାର 2015ରେ ଅଟଳ ପେନ୍ସନ୍ ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନାରେ ଦେଶର କୌଣସି ବି ନାଗରିକ ନିବେଶ କରିପାରିବେ। ଏହି ପେନ୍ସନ୍ ଯୋଜନାରେ ଆପଣ ପ୍ରତିଦିନ କେବଳ 7 ଟଙ୍କା ସଞ୍ଚୟ କରି 60 ବର୍ଷ ପରେ 5000 ଟଙ୍କା ମାସିକ ପେନ୍ସନ୍ ପାଇପାରିବେ। ଯଦି ଆପଣଙ୍କୁ ଏବେ 18 ବର୍ଷ, ତେବେ ଏହି ଯୋଜନାରେ ଆପଣ ପ୍ରତିଦିନ ମାତ୍ର 7 ଟଙ୍କା ନିବେଶ କରି ଅବସର ପରେ, ଅର୍ଥାତ୍ ଯେତେବେଳେ ଆପଣ 60 ବର୍ଷ ପୂରଣ କରିବେ, ସେତେବେଳେ ଆପଣଙ୍କୁ 5000 ଟଙ୍କା ପେନ୍ସନ୍ ମିଳିବ। କିନ୍ତୁ ଆପଣଙ୍କ ବୟସ ସହିତ ଆପଣଙ୍କର ନିବେଶ ରାଶି ବଦଳିଯିବ। ଯଦି ଆପଣଙ୍କର ବୟସ 30 ବର୍ଷ, ତେବେ ଆପଣଙ୍କୁ ପ୍ରତି ମାସରେ 5000 ଟଙ୍କା ପେନ୍ସନ୍ ପାଇବା ଲାଗି 30 ବର୍ଷ ପର୍ଯ୍ୟନ୍ତ ପ୍ରତି ମାସରେ 577 ଟଙ୍କା ନିବେଶ କରିବାକୁ ହେବ। ଆପଣଙ୍କ ବୟସ 18ରୁ 40 ବର୍ଷ ମଧ୍ୟରେ ହୋଇଥିଲେ ଆପଣ ଏଥିରେ ନିବେଶ କରିପାରିବେ। ନମ୍ବର 5, ଦୁଃଖରେ ଭାଙ୍ଗି ପଡ଼ିଲା ଟିମ୍ ଇଣ୍ଡିଆ। ଡ୍ରେସିଂ ରୁମ୍ରେ ଦେଖିବାକୁ ମିଳିଲା ଏମିତି ଦୃଶ୍ୟ। ବିଶ୍ୱକପ୍ରେ ପରାଜୟ ପରେ ଦୁଃଖରେ ଭାଙ୍ଗି ପଡ଼ିଲା ଟିମ୍ ଇଣ୍ଡିଆ। ଏପରିକି ମ୍ୟାଚ୍ ପରେ କୌଣସି ବି ଖେଳାଳିଙ୍କୁ ଦେଖିବା ବହୁ କଷ୍ଟଦାୟକ ହୋଇଥିଲା। ସମସ୍ତେ ମନ ଦୁଃଖ କରି ଡ୍ରେସିଂ ରୁମ୍ରେ ବସିଥିବା ଦେଖିବାକୁ ମିଳିଛି। କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କଠାରୁ ଆରମ୍ଭ କରି କୋହଲି, କେଏଲ ରାହୁଲ, ଜାଡେଜା, ସାମି ସମସ୍ତେ ସେମିତି ଏହି କଷ୍ଟ ସହି ପାରିନାହାନ୍ତି। କୋଚ୍ ରାହୁଲ ଦ୍ରାବିଡ ସମସ୍ତଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେମାନଙ୍କୁ ଦେଖିବା ବି କଷ୍ଟକର ଥିଲା। ଏପରିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡ୍ରେସିଂ ରୁମ୍ ପାଖକୁ ଯାଇ ଖେଳାଳିଙ୍କ ସହ କଥା ହେବା ସହ ସାନ୍ତ୍ୱନା ଦେଇ ବୁଝାଇଥିଲେ। ଗୋଟିଏ ପଟେ ଟିମ୍ ଇଣ୍ଡିଆ ଦୁଃଖରେ ଭାଙ୍ଗି ପଡ଼ିଥିବା ବେଳେ ଅନ୍ୟପଟେ ବିଶ୍ୱକପ୍ ଜିତିବା ପରେ ଅଷ୍ଟ୍ରେଲିଆ କିଭଳି ଭାବେ ଏହାର ସମ୍ମାନ କରୁଛି, ଏହାର ଏକ ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଗତକାଲି ବିଶ୍ୱକପ୍ ଜିତିବା ପରେ ଅଷ୍ଟ୍ରେଲିଆ ଖେଳାଳି ମିଚେଲ ମାର୍ଶ ଟ୍ରଫିକୁ ଗୋଡ଼ ତଳେ ରଖୁଥିବାର ଏକ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ନମ୍ବର 6, ସେବି ନିକଟରେ ଥିବା ସାହାରା ଟଙ୍କାକୁ ନେଇ ସରକାର ନେଇପାରନ୍ତି ବଡ଼ ନିଷ୍ପତ୍ତି। ଅଣଦାବିଦାର ରାଶିକୁ ଗରିବ କଲ୍ୟାଣ ଯୋଜନାରେ ହେବ ବିନିଯୋଗ। ସାହାରା ସେବି ରିଫଣ୍ଡ ଆକାଉଣ୍ଟରେ ଥିବା ଟଙ୍କାକୁ ସରକାରଙ୍କ ସଂଯୁକ୍ତ ପାଣ୍ଠିକୁ ସ୍ଥାନାନ୍ତର କରିବା ବୈଧତା ଉପରେ ସରକାର ବିଚାର କରୁଥିବା ଜଣାପଡ଼ିଛି। ତେବେ ଭବିଷ୍ୟତରେ ଦାବି କରୁଥିବା ନିବେଶକଙ୍କ ପାଇଁ ବ୍ୟବସ୍ଥା କରାଯିବ ବୋଲି ଆଶା କରାଯାଉଛି। ଗତ ସପ୍ତାହରେ ସାହାରାର ପ୍ରତିଷ୍ଠାତା ସୁବ୍ରତ ରାୟଙ୍କ ଦେହାନ୍ତ ପରେ ଏହି ନିଷ୍ପତ୍ତି ଉପରେ ବିଚାର କରାଯାଉଛି ବୋଲି ଗଣମାଧ୍ୟମ ରିପୋର୍ଟରେ ପ୍ରକାଶ ପାଇଛି। ସୂଚନା ମୁତାବକ, ସାହାରା ରିଫଣ୍ଡ ଆକାଉଣ୍ଟ ତିଆରି କରାଯିବା ପରେ ଗତ 11 ବର୍ଷ ମଧ୍ୟରେ ମାତ୍ର ଅଳ୍ପ କେତୋଟି ଦାବିଦାର ସାମ୍ନାକୁ ଆସିଛନ୍ତି। ନିବେଶକଙ୍କୁ ଟଙ୍କା ଫେରସ୍ତ କରିବା ପାଇଁ ଏହି ରାଶିକୁ ଏକ ପୃଥକ ଆକାଉଣ୍ଟ ସହିତ କନସୋଲିଡେଟେଡ୍ ଫଣ୍ଡ ଅଫ୍ ଇଣ୍ଡିଆରେ ରୂପାନ୍ତରିତ କରିବାର ବିକଳ୍ପ ଅନୁସନ୍ଧାନ କରାଯିବ ବୋଲି ଜଣେ ଅଧିକାରୀ କହିଛନ୍ତି। ଯଦି ସେବି ଦିଆଯାଇଥିବା ବିବରଣୀ ଯାଞ୍ଚ କରିବା ପରେ ସମସ୍ତ କିମ୍ବା କୌଣସି ଗ୍ରାହକଙ୍କ ଠିକଣା ଜାଣିବାରେ ଅସମର୍ଥ ହୁଅନ୍ତି, ତେବେ ସେହି ଗ୍ରାହକଙ୍କଠାରୁ ଆଦାୟ ହୋଇଥିବା ରାଶି ସରକାରଙ୍କୁ ହସ୍ତାନ୍ତର କରାଯିବ। ନମ୍ବର 7, ହାରିକି ବି ମୋଟା ଅଙ୍କର ଟଙ୍କା ପାଇଲା ଟିମ୍ ଇଣ୍ଡିଆ, ଜଣକା ପାଇବେ ଏତେ କୋଟି। ନିରାଶ ପ୍ରଶଂସକ, ନିରାଶ ଦେଶବାସୀ, ନିରାଶ ଭାରତ। ଅଧୁରା ରହିଗଲା ତୃତୀୟ ବିଶ୍ୱକପ୍ ସ୍ୱପ୍ନ। ଦିନିକିଆ ବିଶ୍ୱକପ୍ ଜିତିବା ଆଶା ଧୂଳିସାତ। ଷଷ୍ଠ ଥର ପାଇଁ ବିଶ୍ୱ ଚାମ୍ପିୟନ ହେଲା କଙ୍ଗାରୁ ଟିମ୍। ଭାରତର ବିଶ୍ୱକପ୍ ଆଶା ପୁଣି ଧୂଳିସାତ ହୋଇଛି। ଏହା ସହିତ ଦେଶବାସୀଙ୍କ ଆଶା ବି ଧୂଳିସାତ ହୋଇଛି। ଭାରତର ପରାଜୟକୁ ସହଜରେ ଗ୍ରହଣ କରିପାରୁନାହାନ୍ତି କ୍ରିକେଟ ପ୍ରେମୀ। ଖୁବ୍ ସହଜରେ ଭାରତଠାରୁ ମ୍ୟାଚ୍ ଛଡ଼ାଇ ନେଇ ବିଶ୍ୱକପ୍ ଚାମ୍ପିୟନ ହୋଇଛି କଙ୍ଗାରୁ ଟିମ୍। ଭାରତ ଦେଇଥିବା 241 ରନର ଟାର୍ଗେଟକୁ 43 ଓଭରରେ ମାତ୍ର 3 ୱିକେଟ୍ ହରାଇ ହାସଲ କରିନେଇଥିଲା ଅଷ୍ଟ୍ରେଲିଆ। ତେବେ ପରାଜୟର କାରଣ କଣ? କାହିଁକି ହାରିଲା ଭାରତ? 241 ରନର ବିଜୟ ଲକ୍ଷ୍ୟକୁ ସହଜରେ ଜିତିନେଇଛି ଅଷ୍ଟ୍ରେଲିଆ। 12 ବର୍ଷ ପରେ ଭାରତର ବିଶ୍ୱକପ୍ ଆଶା ପୁଣି 4 ବର୍ଷ ଘୁଞ୍ଚିଯାଇଛି। ପ୍ରଶଂସକଙ୍କ ହତାଶ କରିଛନ୍ତି ଭାରତୀୟ ଖେଳାଳି। ବିଶ୍ୱକପ୍ ଚାମ୍ପିୟନ ହୋଇଥିବା ଅଷ୍ଟ୍ରେଲିଆ ଟିମ୍ ମୋଟ 33 କୋଟି ଟଙ୍କା ପାଇଛି। ଚାମ୍ପିୟନ ଟ୍ରଫି ବ୍ୟତୀତ ଦଳ ଉପରେ ଟଙ୍କା ବର୍ଷା ହୋଇଛି। ସେହିପରି ଭାରତୀୟ ଦଳକୁ ବି ମୋଟା ଅଙ୍କର ଅର୍ଥରାଶି ମିଳିଛି। ଚାମ୍ପିୟନ ଦଳକୁ 33 କୋଟି ଟଙ୍କା ମିଳିଥିବା ବେଳେ ରନର୍ସ ଅପ୍ ଦଳକୁ 16 କୋଟି ଟଙ୍କା ମିଳିଛି। ଭାରତ ରନର୍ସ ଅପ୍ ହୋଇଥିବାରୁ ଦଳକୁ 16 କୋଟି ଟଙ୍କା ମିଳିଛି। ନମ୍ବର 8, ଏତିକି ଦିନ ପରେ ପୃଥିବୀରୁ ଶେଷ ହୋଇଯିବ ଅକ୍ସିଜେନ୍। ଦୁନିଆରୁ ନିଦ ଉଡ଼ାଇ ଦେଲାଣି ଏହି ସ୍ମୃତି। ଅକ୍ସିଜେନ୍ ବା ଅମ୍ଳଜାନ ପୃଥିବୀରେ ସବୁ ସ୍ଥାନରେ ରହିଛି, ଯାହା ଆମେ ଅସ୍ତିତ୍ୱରେ ମୂଳକୁ ଆକାର ଦେଇଥାଏ। ପୃଥିବୀର ବାୟୁମଣ୍ଡଳର ପ୍ରାୟ 21% ଅଂଶ ସୃଷ୍ଟି କରୁଥିବା ଏହି ଜୀବନ ପ୍ରଦାନକାରୀ ଗ୍ୟାସ୍ ଅଗଣିତ ପ୍ରଜାତିଙ୍କୁ ବଞ୍ଚାଇବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହା ସବୁବେଳେ ହେଉନଥିଲା। ଯେତେବେଳେ ପ୍ରାୟ 4.5 ବିଲିୟନ ବର୍ଷ ପୂର୍ବେ ଗ୍ରହ ସୃଷ୍ଟି ହୋଇଥିଲା, ସେବେ ଅବସ୍ଥା ବହୁତ ଭିନ୍ନ ଥିଲା। ପୃଥିବୀର ବାୟୁମଣ୍ଡଳରେ କାର୍ବନ ଡାଇଅକ୍ସାଇଡ୍, ମିଥେନ୍ ଏବଂ ଜଳୀୟବାଷ୍ପ ପ୍ରାଧାନ୍ୟ ବିସ୍ତାର କରିଥିଲା।